Good morning friends, welcome to my channel. ଆଉ ଆପଣମାନେ ଏବେ କ'ଣ କରୁଛନ୍ତି? ଆମର ଏବେ ସକାଳ ଟିଫିନ୍ ଚାଲିଛି, ଯେଉଁଟା ଆପଣ ବ୍ୟାକଗ୍ରାଉଣ୍ଡରେ ଶୁଣିପାରୁଥିବେ। ବହୁତ ଜୋରରେ ବାହାରେ ବର୍ଷା ହେଉଛି, ଯାହା ମାନେ ବହୁତ ଜୋରରେ ବର୍ଷା ହେଉଛି। ଆଉ ଏଇ ସମୟରେ ଆମେ ଦହିବରା ଖାଉଛୁ। ବାହାରୁ ହବି କିଣିକି ଆଣିଥିଲେ ଦହିବରା, ଆଉ ଏବେ ତାକୁ ଖାଉଛୁ। ଆଉ ବହୁତ ଟେଷ୍ଟ ଲାଗୁଛି ଦହିବରାଟା। ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। Hi friends, welcome to my YouTube channel. ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥାଆନ୍ତୁ। ଆଉ ଏବେ ବାହାରେ ତ ବର୍ଷା ପାଗ, ଏଇ ବର୍ଷା ପାଗ ଯୋଗୁଁ ହିଁ ସମସ୍ତଙ୍କ ଦେହ ଖରାପ ହେଉଛି। ଯାହା ଏଥିରେ ବଡ଼ ଲୋକଙ୍କ ଦେହ ଖରାପ ହେଉଛି ଆଉ ଛୋଟ ଛୁଆଙ୍କ ମଧ୍ୟ ଦେହ ଖରାପ ହେଉଛି। ଆଉ ଏବେ ମୁଁ ଟିକେ ଭଲ ଅଛି କାଲି ଅପେକ୍ଷା। ଆଜି ଟିକେ ବେଟର୍ ଫିଲ୍ କରୁଛି। ଆଉ ତଥାପି ବି ଭଲ ଲାଗିଛି, କିନ୍ତୁ ଟୋନ୍ରୁ ଆପଣ ଜାଣିପାରିବେ କେତିକି କ୍ଲିଅର୍ ହେଇଛି ଥଣ୍ଡା ଆଉ ଟୋନ୍ଟା କେତିକି କ୍ଲିଅର୍ ହେଇଛି। ଆଉ ଏବେ ଆଜି ଆପଣମାନେ କ'ଣ କରୁଛନ୍ତି? ବ୍ଲଗ୍ରେ ମୁଁ ଆଜି କ'ଣ ଦେବି ମୁଁ ବି ନିଜେ ଜାଣିନି, ତଥାପି ବି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ, କ'ଣ କ'ଣ ବ୍ଲଗ୍ରେ ଆଜି କରୁଛି। ଆଜି ମୁଁ ଏବେ ଲଞ୍ଚରେ କ'ଣ ରୋଷେଇ କରିବି ମୁଁ ଆପଣମାନଙ୍କୁ ଦେଖେଇନି, କାରଣ ସିମ୍ପଲ୍ ଆଉ ମୋ ପାଇଁ ଏକୁଟିଆ ରୋଷେଇ କରିବି, କାରଣ କ'ଣ କି ହବି ବାହାରେ ଖାଇବେ ଆଉ ମୋ ପାଇଁ ଏକୁଟିଆ ଯେହେତୁ ଯାହା ହେଲେ ବି ଅଳ୍ପ କିଛି ରୋଷେଇ କରିକି ମୁଁ ଖାଇଦେବି, ଯାହା ଭାତ ଆଉ ଭଜା ଯାହା ହେଲେ ସଜ ପଖାଳ କରିକି ଖାଇଦେବି। ଆଉ ଟିକେ ଆଜି ଚାଲନ୍ତୁ, ବାହାରେ ପାଗ ଖରାପ ଅଛି ଆଉ ମୋତେ ଟିକେ ବି ଫ୍ରେଶ୍ ଲାଗୁନି। ତେବେ ଚାଲନ୍ତୁ ଟିକେ ଗରମ ଗରମ ଚା ପିଇଦେବା, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଚାଲନ୍ତୁ ତେବେ। ମୁଁ ଆକ୍ଚୁଆଲି ବ୍ରେକଫାଷ୍ଟ କରିସାରିଲିଣି। ସକାଳେ ହବି ବାହାରୁ କିଣିକି ଆଣିଥିଲେ, ଦହିବରା ଆଣିଥିଲେ, ଆଉ ତାକୁ ଖାଇ ଦେଇଛୁ ଦୁଇ ଜଣ ଯାକ। ଆଉ ତାପରେ ହବି ବାହାରେ ଖାଇବି, ରୋଷେଇ କରିବାର ନାହିଁ, କିଛି ବି ଏବେ ଟେନସନ୍ ନାହିଁ। ଆଉ ଏବେ ଖାଲି ଯାହା ମୁଁ ନିଜେ ଖାଇବି ଆଉ ଦିନଟା ଯାକ ରେଷ୍ଟ। ଆଉ ଖାଲି ଏବେ ଟିକେ ଚା ପିଇବା, ଚାଲନ୍ତୁ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ଆଉ ଆପଣମାନେ କ'ଣ କରୁଛନ୍ତି? ମୁଁ ଉଠିଲିଣି, ମୁଁ ଶୋଇନି, କ'ଣ ଉଠିବି, ମୁଁ ଟୋଟାଲି ବେଳାରେ ଶୋଇନି। ଆଉ ଉଠି ସାରିଲା ପରେ ଖାଲି ଝାଡ଼ୁ, ଆଉ କିଛି କାମ ନଥିଲା। ଆଉ ଝାଡ଼ୁ କରିସାରିଲା ପରେ ବାସ୍ ଟିକେ ଛାତ ଉପରକୁ ଯାଇକି ବୁଲାବୁଲି କରିକି ଆସିଲି। ଆଉ ଆପଣମାନେ କ'ଣ କରୁଛନ୍ତି? ହଁ, ନିଶ୍ଚିତ ଭାବରେ ଏବେ ଟାଇମ୍ ହେଇଛି 6:30। କେହି ଧୂପ ଦେଉଥିବେ, ଠାକୁରଙ୍କୁ ସନ୍ଧ୍ୟା ଦେଉଥିବେ, ଆଉ କେଉଁମାନେ ଦେଇସାରିକି ଭାଗବତ ପଢ଼ୁଥିବେ କି କ'ଣ ଯାହାହେଲେ କ'ଣ କରୁଥିବେ। ଆଉ କାହାକୁ ଏଇ ମୁଡ଼କି ଭଲ ଲାଗେ? ମୋତେ ଭଲ ଲାଗେ, ବହୁତ ଭଲ ଲାଗେନି କିନ୍ତୁ ଭଲ ଲାଗେ। ଆଉ ପାଟିକୁ ଯାହାକୁ ଟେଷ୍ଟ ଲାଗୁନଥିବ, ଏଇଟା ଟିକେ ସ୍ପାଇସି ଲାଗେ ଆଉ ଖାଇବା ପାଇଁ ଭଲ ଲାଗେ। ଏହାର ଗୋଟେ ଆସୁଛି ଚାଉଳର ଆଉ ଗୋଟେ ବେସନ। ଏଇଟା ହେଉଛି ବେସନ। ଆଉ ମୋତେ ଚାଉଳର ଭଲ ଲାଗେନି, ବେଶୀ ଟାଣ ଟାଣ ଯେହେତୁ ଲାଗେ, ମୋତେ ବେସନର ଭଲ ଲାଗେ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଆଉ ଏଇ ଜିନିଷଟା କାହାକୁ ଭଲ ଲାଗେ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାଇବେ। ଆଉ ଏବେ ସନ୍ଧ୍ୟାର ରୋଷେଇ କରିବା, ଯାହା ଦେଖିବା କ'ଣ ହେଉଛି କି ରୋଷେଇ ହେବନି ମୁଁ କହିପାରିବିନି। ଚାଲନ୍ତୁ ଦେଖିବା କ'ଣ କରୁଛି ସନ୍ଧ୍ୟାବେଳେ। ରୋଷେଇ ହେଇନି ସନ୍ଧ୍ୟାବେଳେ। ଆଉ କ'ଣ ଆଣିଛନ୍ତି ଦେଖିବା, ଖାଇବା। କ'ଣ ଆଣିଛ? ଖୋଲି ପାରୁନା।
ଦିଅ। କ'ଣ କ'ଣ ସ୍ପେଶାଲ ମିକ୍ସ ଭେଜ୍। ମୁଁ ବି ଜାଣିନଥିଲି କ'ଣ ଆଣିଛନ୍ତି, ଢାଳିଲା ବେଳେ ପନିର। ଓକେ, ମୁଁ ତ ଆଗ ପନିରଟା ଖାଇବି। ମୋର ଟିକେ ଅଧିକା ତରକାରୀ ଦେଇଦେଲ। ମୋର ଅଧିକା। ହଉ, ଏବେ ରାତି ଖାଇବା ସରିଲାଣି ଆଉ ବେଶୀ ବି ଟାଇମ୍ ହେଇନି, 9:30 ଏବେ ହେଇଛି ଟାଇମ୍। ଆଉ ଖାଇସାରିକି ବାସନ କୁସନ ବି ଧୁଆ ଧୁଇ ସାରିଛି। ଆଉ ମୁଁ ଖାଲି ଡ୍ରେସ୍ ଚେଞ୍ଜ କରିକି ଆସିବାରି, ଆଉ ଧୁଆ ଧୁଇ ହେଇନି, କାରଣ ମୁଁ ସନ୍ଧ୍ୟାବେଳେ ଧୁଆ ଧୁଇ ହେଇଥିଲି, ଆଉ ଧୁଆ ଧୁଇ ହେଇନି। ସନ୍ଧ୍ୟାବେଳେ ଧୁଆ ଧୁଇ ହେଲେ ବି ମୁଁ ରାତିକି ଧୁଆ ଧୁଇ ହେଇକି ଶୁଏ। ଯେହେତୁ ଥଣ୍ଡାଟା ଛାଡ଼ୁନି, ସେଇଥିପାଇଁ ଭାବିଲି ଆଜି ଧୁଆ ଧୁଇ ହେବିନି, ଅଳସ ବି ଟିକେ ଲାଗୁଛି। ଆଉ ଶୀଘ୍ର ଶୋଇବା ପାଇଁ ଚେଷ୍ଟା କରୁଛି, କାରଣ କ'ଣ କି ମୋର ମୁଖ୍ୟ କାରଣ ହେଉଛି, ଦେହ ଖରାପ ହେବାର ମୁଖ୍ୟ କାରଣ ହେଉଛି ମୁଁ ମାନେ ରାତିରେ ବେଶୀ ଟାଇମ୍ ମୋବାଇଲ ଦେଖିବା ହେଉଛି ମୋର ମୁଖ୍ୟ କାରଣ। କାରଣ 12ଟା 1 ଯାଏଁ ଦେଖିକି ହିଁ ମୋବାଇଲ ଅନିଦ୍ରା ରହୁଛି, ଯେହେତୁ ପେଟ ଗରମ ହେଇଯାଉଛି, ସେଇଥିପାଇଁ ପେଟ ଗରମ ଯେହେତୁ ହେଇଯାଉଛି, କାଶ ଆଉ ଥଣ୍ଡା, ସେଥିପାଇଁ ହିଁ ଦେହ ଖରାପ ବିଶେଷ ହେଉଛି। ଆଉ ଏବେ ଆଉ ସେତେ ଟାଇମ୍ ଏଠିକି 4-5 ଦିନ ହେଇଗଲାଣି ଶୀଘ୍ର ଶୋଇବା ପାଇଁ ଚେଷ୍ଟା କରୁଛି। ତଥାପି ବି କାରଣ ଅଭ୍ୟାସ ନାହିଁ ନା, 11ଟା ନ ବାଜିଲେ ନିଦ ହେଉନି, ଯେଉଁଟା ଅଭ୍ୟାସ ନାହିଁ। ତଥାପି ମୋବାଇଲ ଦେଖିବାକୁ ପଡ଼ୁଛି 11ଟା ଯାଏ। ତାପରେ ବାଧ୍ୟରେ ମୋବାଇଲ ରଖିକି ଶୋଇବାକୁ ପଡ଼ୁଛି। ନିଦ ଲାଗୁନି ହେଲେ ବି ମୋବାଇଲ ରଖିଲେ ଅଟୋମେଟିକ୍ ପରେ 10-15 ମିନିଟ୍ ପରେ, 20 ମିନିଟ୍, ଅଧଘଣ୍ଟା ପରେ ନିଦ ହେଇଯିବ। ତେଣୁ ଏମିତି କଥା। ଆଉ ମୋ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେପରିକି ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ମୁଁ ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Bye bye, good night.